ଭାରତ ସରକାରଙ୍କ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯୋଜନା ଅନୁଯାୟୀ ଶନିବାର ସ୍ଥାନୀୟ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଓ ଏନ୍ଏସି ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ଷଷ୍ଠଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ 75 ଗୋଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ପ୍ରିୟଦର୍ଶିନୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗଦୀଶ ରାଜୁ ଓ ଏବିଓ ସୁଶୀଳା ପାତ୍ର ମଞ୍ଚାସୀନ ଥିଲେ। କାଳୁଚରଣ ପାଢ଼ୀ, ସନ୍ତୋଷ ମହାନ୍ତି, କାହ୍ନୁ ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ହୃଦାନନ୍ଦ ବେହେରା, ରାଜେନ୍ଦ୍ର ବିଷୋୟୀ ସଙ୍ଗୀତ କାର୍ଯ୍ୟକ୍ରମ କରିଥିଲେ। ବିଜ୍ଞାନ ଯେତେ ଉନ୍ନତି ହୋଇଛି, ତା ସହ ଦୁର୍ନୀତି ମଧ୍ୟ ବଢ଼ିଛି। ତେଣୁ ସମସ୍ତେ ମିଶି ବିକାଶକୁ ଅଗ୍ରସର କରାଇବା ସହ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟିତ ହେବା। ଗାଡ଼ି ମୋଟର ଦୁର୍ଘଟଣାକୁ କିପରି ରୋକିହେବ ତାହାରି ଉପରେ ହୋଇଥିବା ପ୍ରକଳ୍ପକୁ ବିଧାୟକ ପ୍ରଶଂସା କରିଥିଲେ। ପରିବେଶ କିପରି ସାମୂହିକ ଭାବେ ସମାଜକୁ ସୁସ୍ଥ ରଖିବ ସେଥିପାଇଁ ଧ୍ୟାନ ଦେବେ ବୋଲି ବିଧାୟକ କହିଥିଲେ। ଶିଶୁ ବୈଜ୍ଞାନିକ ଦେଶର ଭବିଷ୍ୟତ ଅଟନ୍ତି। ପିଲାଦିନରୁ ଆବିଷ୍କାରମୂଳକ ମନୋଭାବ ହିଁ ସମାଜରେ ନୂତନ ଦିଗ ସୃଷ୍ଟି କରିବ ବୋଲି କହିଥିଲେ ବିଇଓ ସୁଶ୍ରୀ ନାୟକ। ବିଜ୍ଞାନ ଶିକ୍ଷକ ନିରଞ୍ଜନ ଗୌଡ଼, ଅଧ୍ୟାପକ ଅଶୋକ ନାୟକ ନିରୀକ୍ଷକ ଭାବେ ଯୋଗ ଦେଇଥିଲେ। ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲାସ୍ତରୀୟ ମେଳାକୁ ଯିବ। ବିଧାୟକ ସମସ୍ତ ପ୍ରକଳ୍ପ ବୁଲି ଦେଖିବା ସହିତ କୁନି ବୈଜ୍ଞାନିକମାନଙ୍କ ସହ ଭାବ ବିନିମୟ କରିଥିଲେ। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବଡ଼ଗଡ଼ ବିଜୁ ପଟ୍ଟନାୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ର ହରିହର ସାହୁଙ୍କୁ ସମ୍ମାନିତ କରିଥିଲେ ବିଧାୟକ। ଏହି ଅବସରରେ ଜିଲ୍ଲା ଅନ୍ତର୍ନିବେଶ ଶିକ୍ଷା ବିଭାଗ ତରଫରୁ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ସହାୟକ ଉପକରଣ ମେଳା ଆୟୋଜନ ହୋଇଥିଲା। ଏଥିରେ ବ୍ଲକର ବିଭିନ୍ନ ଅଞ୍ଚଳରୁ 16 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବିଧାୟକ ହ୍ୱିଲ୍ ଚେୟାର, ଆଶାବାଡ଼ି ବଣ୍ଟନ କରିଥିଲେ।
ମ୍ୟାଡ଼ାମ୍, ଆଜି କ'ଣ କହିବେ? ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେଇଥିଲା ସୋରଡ଼ାରେ।
ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଆଜି ଆମର ସୋରଡ଼ା ବ୍ଲକ SB high school ଭେନ୍ୟୁରେ ସମସ୍ତେ ଏକାଠି ହେଇଥିଲେ। ପ୍ରାୟ 75ଟା ପ୍ରୋଜେକ୍ଟ, ମଡ଼େଲ, ଚାର୍ଟ ସବୁ ଆସିଥିଲା ବିଭିନ୍ନ ପ୍ରକାର ସ୍କୁଲରୁ। ସେ ଜିନିଷରେ ହେଇକି ଆମର ସାତଟା ସବ୍ ଥିମ୍ ରହିଛି। ଏଇ ବର୍ଷର 2024ର ଗୋଟେ ଥିମ୍ ରହିଛି "Science and Technology for Sustainable Future"। ତ ଏଇ ଥିମ୍ରେ ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟସ୍ ଆଣିଥିଲେ, ଯେଉଁଟାକି ଆମେ ଜଜମେଣ୍ଟ ପାଇଁ ଟିଚର୍ସ ଆଲର୍ଟ କରିଥିଲୁ। ସେମାନେ ଦେଖିକି ପିଲା ଏଇଠୁ ଆମର ବେଷ୍ଟ ସେଭେନ୍ ପ୍ରୋଜେକ୍ଟସ୍ ଡିଫରେଣ୍ଟ ଥିମ୍ସରେ ଡିଷ୍ଟ୍ରିକ୍ଟକୁ ଯିବ।
ମ୍ୟାଡ଼ାମ୍, ଆମର ଏ ଯେଉଁ ଦିବ୍ୟାଙ୍ଗମାନଙ୍କୁ ସାଇକେଲ ବି ବଣ୍ଟନ କରାଯାଇଥିଲା, ଏଥିରେ କ'ଣ କିଏ ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁ ଦିଆଯାଇଥିଲା ନା?
ନାଇଁ, ଏଇଟା ସରକାରଙ୍କ ତରଫରୁ ଗୋଟେ ପ୍ରୋତ୍ସାହନ ମିଳୁଛି ପ୍ରତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଲୋ ଭିଜନ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନଙ୍କର ଏଇସବୁ ଅସୁବିଧା, ତାଙ୍କୁ ସହାୟତା କରିବା ପାଇଁ ସରକାର ସ୍ପେସିଆଲି ଫୋର୍ ତାଙ୍କର ସାଇକେଲ, ଡିଫରେଣ୍ଟ ପ୍ରକାର ଚଷମା ଏସବୁ ପ୍ରଦାନ କରୁଛନ୍ତି। ତ ଆମର ଇଚ୍ଛା ଥିଲା କି ଆଜି ଯେହେତୁ ମୁଖ୍ୟ ଅତିଥି ଆସିବେ, ତାଙ୍କ ହାତରେ ଏସବୁ ବଣ୍ଟନ କରାଗଲେ ନିହାତି ପିଲାଙ୍କୁ ଗୋଟେ ଉତ୍ସାହ ମିଳିବ।
ମ୍ୟାଡ଼ାମ୍, ଆମର ବିଜ୍ଞାନ ମେଳା କରିବା ଦ୍ୱାରା ପିଲାଙ୍କର କ'ଣ ଉତ୍ସାହ ବଢ଼ିବ, କ'ଣ ଗୋଟେ ଏଥିରେ କ'ଣ ଅଛି?
ନିହାତି ଦେଖନ୍ତୁ, ବିଜ୍ଞାନ ଗୋଟେ ସେମାନେ ସବୁ କୁନି ବୈଜ୍ଞାନିକ, ତ ତାଙ୍କର ଗୋଟେ ଉତ୍ସାହ ବଢ଼ିବ, ତାଙ୍କ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟସ୍ ବଢ଼ିବ, ବୈଜ୍ଞାନିକ ଦୃଷ୍ଟିକୋଣ ବଢ଼ିବ। ଏଇସବୁ ଜିନିଷ ସ୍କୁଲ ଲେଭେଲ ତାଙ୍କ ଇଣ୍ଟରେଷ୍ଟ ବଢ଼େଇବା। ଆଉ ଏଇସବୁ ଜିନିଷ ୱିଦାଉଟ୍ ଗ୍ରାଉଣ୍ଡ ଲେଭେଲ ପାର୍ଟିସିପେସନ୍ ଆମେ ସେମାନେ ଉପରକୁ ଯିବେ କେମିତି? ତ ତାଙ୍କର ଗୋଟେ ଇନ୍ସପିରେସନ୍, ତାଙ୍କର ପାର୍ଟିସିପେସନ୍ ନିହାତି ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନରେ ରହୁଛି, ଯେଉଁଟାକି ସେମାନେ ସ୍ପେସିଆଲି ଗାଇଡ଼ ଟିଚର ଏବଂ ଏଚ୍ଏମ୍ଙ୍କର ତତ୍ତ୍ୱାବଧାନରେ ସେମାନେ କରୁଛନ୍ତି, ଯେଉଁଟାକି ସେମାନେ ଏବଭ ଡିଷ୍ଟ୍ରିକ୍ଟ ଲେଭେଲ ଫ୍ୟୁଚରକୁ ତାଙ୍କର ହେଲ୍ପ କରିବ।
ଆଚ୍ଛା, ଆଉ ଆଚ୍ଛା, ଆମର ପିଲାଙ୍କର କେତେ ପିଲା ବି ଆମର ଏଠି ଆଜି ସିଲେକ୍ସନ୍ ହେଇଛନ୍ତି ବାହାରକୁ ଯିବା ପାଇଁ?
ଆମର ବ୍ଲକ ଲେଭେଲ ଟୋଟାଲ ସେଭେନଟା ପ୍ରୋଜେକ୍ଟ ସିଲେକ୍ଟ ହେଇଛି, ଯେଉଁଟାକି ଡିଫରେଣ୍ଟ ସବ୍ ଥିମ୍ରେ, ଏଇ ମୁଁ ଯେଉଁଟା କହିଲି "Science and Technology for Sustainable Future", ଏଇ ଥିମ୍ରେ ସିଲେକ୍ଟେଡ୍ ହେଇଛନ୍ତି, ଯେଉଁଟାକି ଗଞ୍ଜାମ, ବ୍ରହ୍ମପୁର ସେମାନେ ପାର୍ଟିସିପେଟ୍ କରିବେ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।